ଦାଦିଙ୍କୁ ସରପ୍ରାଇଜ ଦେଇଦେଲା ନା।
ତ ହାଇ, ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ଆମେ ବାହାରି ପଡ଼ିଛୁ ଗାଁକୁ, ଆଉ କେଉଁଥିରେ ନା ଲକ୍ଷ୍ମୀ ବସ୍ରେ। ତ ଚାଲନ୍ତୁ, ଲକ୍ଷ୍ମୀ ବସ୍ରେ ଆମେ ଚାଲିଲୁ ଏବେ ଗାଁକୁ, ତ ଯିବା। ଆଉ ଏଇଠି ଆମେ ଏବେ ପାଟନା ପହଞ୍ଚି ଯାଇଛୁ, ଆଉ ପାଟନାର ଏଇଟା ହେଉଛି ସେଇ ପାଟନା ମନ୍ଦିର। ତ ଆପଣମାନେ କିଏ ପାଟନା ଏରିଆର କିମ୍ବା ପାଟନା ମନ୍ଦିର ଆସିଥିବେ, ନିହାତି କମେଣ୍ଟରେ ଜଣାଇବେ। ଆଉ ଏଇଠି ବୈତରଣୀ ନଦୀ, ଆମର ବୈତରଣୀ ନଦୀ କୂଳରେ ଏଇ ମନ୍ଦିର ଅଛି। ଆଉ ଏଇଠି ଆମେ ଚାଲିଲୁ ଗାଁକୁ। ତ ଗାଁକୁ ତ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ଅଟୋରେ ବାସ୍ ଯାଇଥିଲୁ, ତ ଫୁଲ୍ ଏନ୍ଜୟ ବି କରିଥିଲୁ, ମଜା ମସ୍ତିରେ ଘରକୁ ଯାଉଥିଲୁ।
ଆସ, ଦାଦିଙ୍କୁ ସରପ୍ରାଇଜ ଦେବା ନା।
ତ ଆକ୍ଚୁଆଲି ମାଆକୁ କହିନଥିଲୁ ଆମେ ଫୋନ୍ରେ ବି ଯେ ଆମେ ଆଜି ଯାଉଛୁ। ତ ମାମା ଏଇଠି ସରପ୍ରାଇଜ୍ ଦେବା ଚାଲ ମୁଁ କହୁଛି। ତ ସରପ୍ରାଇଜ୍ ପ୍ଲାନିଂରେ ପୁରା ଆସିଥିଲୁ। ତ ଏଇଠି ଆମ ଘର ବାଡ଼ି ପଛପଟେ ଏବେ ପହଞ୍ଚି ଯାଇଛୁ, ଆଉ ଏଇଠି ବାଉଣ୍ଡ୍ରି ଭିତରେ ହିଁ ଏମିତି ସବୁ ଗଛ ଲାଗିଛି। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ବି ସବୁ ଅଛି।
ଚିକୁ ଫଳିଛି ମାମା, ଦେଖିଲ ନା? ଦାଦି କେତେ ଚାଷ କରିଦେଇଛନ୍ତି ରେ। ତୋର ଫୁଲ ପାଇଗଲୁ। ୱାଓ, ବଢିଆ ହେଇଛି ଛୋଟ ଗଛଟାରେ କୁନି ଫ୍ଲାୱାରଟା ନା, ଦେଖିଲ? ଦାଦିକୁ ସରପ୍ରାଇଜ ଦେବା ଚାଲ।
ଓ, ଏଇଠି ବି କେତେ ସୁନ୍ଦର ଫୁଲ।
ଦାଦିକୁ ସରପ୍ରାଇଜ ଦେଇଦେଲା ନା।
ତ ଏଇଠି ମାମା ତାର ଦାଦିକୁ ପାଇକି ପୁରା ଖୁସି। ଆଉ ଏଇଠି ଦେଖନ୍ତୁ, ଫୁଲ ଗଛ ସବୁ କେତେ ବଢ଼ିଆ ସବୁ ଫୁଟିଛି। ତ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା ଦେଖିକି ଫୁଲ। ତ ଏମିତି ଛୋଟ ଛୋଟ ଗଛରେ ବି ବହୁତ ବଢ଼ିଆ ବହୁତ ସାରା ଫୁଲ ଫୁଟିକି ଅଛି। ତ ଏପଟେ ରୋଜ୍ ବି ବହୁତ ସାରା ଫୁଟିଥିଲା। ଆଉ ଏଇଠି ବ୍ରହ୍ମକମଳ ଗଛଟା ବି ଅଛି, ବହୁତ ସାରା ବ୍ରହ୍ମକମଳ ଫୁଲ ଫୁଟିଥିଲା। ତ ଏବେ ବଢ଼ିଆ ଗ୍ରୋ କରିଛି, ପୁରା ବଡ଼ ହେଇଯାଇଛି। ଆଉ ଏପଟେ ଆମେ କିଛି ସମୟ ଘରେ ରହିଲା ପରେ ଖାଇ ପିଇ ସାରି ପୁଣି ବାହାରି ପଡ଼ିଥିଲୁ। ତ ଏଇଠି ଆମର ମନ୍ଦିର, ତ ସେ ମନ୍ଦିର ପ୍ରତିଷ୍ଠା ହେଉଥିଲା, ଆସିପାରିନଥିଲୁ। ତ ସେଇଠି ବାସ୍ ଦୂରରୁ ଦର୍ଶନ କରିନେଲୁ, ପାଖକୁ ତ ଯାଇ ହେଲାନି, ସମୟ ନାହିଁ ଆକ୍ଚୁଆଲି। ତ ଏଇଠି ବାହାରି ପଡ଼ିଛୁ ପୁଣି, ଆଉ ଆସିଯାଇଥିଲୁ ପୁଣି କେଉଁଝର। ତ ମାମାର ହେୟାର ବହୁତ ସାରା ବଢ଼ିକି ଥିଲା, ତ କଟ୍ କରିବାର ବି ଥିଲା। ଆଗକୁ ସେମିତି ବାର ପଡ଼ୁନି, ତ କାଟି ହେବନି, ସେଇଥିପାଇଁ ଆମକୁ ପୁଣି ଭୁବନେଶ୍ୱର ଯିବାର ଅଛି। ତ ଏଇଠି ମାମାର ହେୟାର କଟ୍ କରିନେଉଥିଲୁ, ଆଉ କରିସାରିଲା ପରେ ବାହାରିକି ଆସିଯାଉଥିଲୁ। ଆଉ ମାମାର ଯଦି ଥିଲା ଚକୋଲେଟ୍ ଖାଇବ, ତ ତାର ଚକୋଲେଟ୍ ବି ଖିଆ ହେବ। ଏମିତି ବୁଲାବୁଲି କରିବୁ, ଘରକୁ ଯିବୁ। ତ ପୁରା ଆଜି ଦିନ ସାରା ଫୁଲ୍ ଏପଟ ସେପଟରେ ଦିନଟା କଟିଗଲା। ଆଉ ମାମାର ଫୁଲ୍ ମସ୍ତି, ତାର ହେୟାର କଟ୍ କଲେ ବି ତାକୁ ଖୁସି ଲାଗେ, ତ ସେ ପୁରା ଏନ୍ଜୟ କରିଛି। ଆଉ ବାହାରିକି ଆସିଯାଇଥିଲୁ, ତାର କ୍ୟାଣ୍ଡି ଖାଇବ କି କ'ଣ ଖାଇବ, ତ ପେଷ୍ଟ୍ରି ଖାଇବା ପାଇଁ ଆକ୍ଚୁଆଲି ଆସିଯାଇଥିଲୁ। ତ ଏମିତି ଖିଆପିଆ କରିବା ପାଇଁ କ'ଣ ଖାଇବୁ ଦେଖିନଥିଲୁ। ତ ମାମା ଫୁଲ୍ ଏନ୍ଜୟ କରିଛି। ଆଉ ମୋତେ ଟିକେ ପସନ୍ଦ ଗୋଲାପଜାମୁନ, ବଟ୍ ଗୋଲାପଜାମୁନ ଆସିଯାଇଥିଲା, କିନ୍ତୁ ଏଇଟା ହାଲୁଆଇ ବାଲା ଗୋଲାପଜାମୁନ ପରିକା ଲାଗୁନଥିଲା। କିନ୍ତୁ ଏଇଟା ସାଣ୍ଡୱିଚଟା ବହୁତ ବଢ଼ିଆ ଥିଲା, ତ ଖାଇ ନେଇଥିଲୁ। ଆଉ ଏଇଠି ମିଳିଯାଇଥିଲା ମାମାକୁ ଗୋଟେ ପପି, ଆଉ ସେଇ ପପିଟା ବହୁତ ଲାଗୁଥିଲା, ପୁରା ପାଖକୁ ଆସି ଯାଉଥିଲା, ଗୋଡ଼ ପାଖରେ ଆସିକି ଖେଳିବ ଖେଳିବ ହେଉଥିଲା। ତ ଏମିତି ତାକୁ ମାମା ଡରୁ ବି ଥିଲା, ଆଉ ତା ସହିତ ଟିକେ ଗେଲ ହେଇକି ଏନ୍ଜୟ ବି କରୁଥିଲା। ତ ଦେଖନ୍ତୁ କେମିତି ଖେଳୁଛି ମାମା। ତ ଏମିତି ଥିଲା ଆଜିର କିଛି ଭିଡ଼ିଓ। ତ ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସପୋର୍ଟ କରିଥାନ୍ତୁ। ରହିଲି, ନମସ୍କାର।
ବେଟ୍ ବେଟ୍, ଏଇଟା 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 ଦେଖୁଛୁ।
ଅଛି, ଶିବ ଅଛି,